କାକୁଡି ଗଛରେ କୋରନା ଭାଇରସ ଭଳି ଦେଖାଯାଉଥିବା ଅଦ୍ଭୁତ କାକୁଡି। ତେବେ ଖବର ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଥିବ। ନବରଙ୍ଗପୁର ଡାବୁଗାଁ ବ୍ଲକର ସରାଗୁଡ଼ା ଗ୍ରାମରେ ଏଭଳି ଏକ ଅଦ୍ଭୁତ କାକୁଡି ଦେଖିବାକୁ ମିଳିଛି। ଏହି କାକୁଡି ଦେଖିବା ପାଇଁ ଅବିକଳ କୋରନା ଭାଇରସ ଭଳି ଆକୃତି ହୋଇଥିବା ବେଳେ ଏହାକୁ ଦେଖିବା ପାଇଁ ଲୋକଙ୍କର ଭିଡ଼ ଜମିଛି। ସୂଚନା ଅନୁସାରେ ସରାଗୁଡ଼ା ଗ୍ରାମର ଚନ୍ଦ୍ର ପୂଜାରୀଙ୍କ ଘର ବାଡ଼ି ପରିସରରେ ଥିବା କାକୁଡି ବୁଦାରେ ଏହା ଫଳିଥିଲା କୋରନା ଭାଇରସ ଭଳି ଦେଖାଯାଉଥିବା କାକୁଡି। ତେବେ ଏହି ଅଦ୍ଭୁତ କାକୁଡ଼ିକୁ ଦେଖିବା ପାଇଁ ଗ୍ରାମ ତଥା ଆଖପାଖ ଅଞ୍ଚଳର ବହୁ ଲୋକ ଆସୁଥିବା ଦେଖିବାକୁ ମିଳିଛି। ତେବେ କାକୁଡ଼ି ଗଛରେ କୋରନା ଭାଇରସ ଭଳି ଦେଖାଯାଉଥିବା ଅଦ୍ଭୁତ କାକୁଡ଼ି ଯାହା ବର୍ତ୍ତମାନ ଦେଖାଯାଉଛି। ତେବେ ନବରଙ୍ଗପୁର ଡାବୁଗାଁ ବ୍ଲକର ସରାଗୁଡ଼ା ଗ୍ରାମରେ ଏଭଳି ଏକ ଅଦ୍ଭୁତ କାକୁଡ଼ି ଦେଖିବାକୁ ମିଳିଛି। ଏହି କାକୁଡ଼ି ଦେଖିବା ପାଇଁ ଅବିକଲ କୋରନା ଭାଇରସ ଭଳି ଆକୃତି ହୋଇଥିବା ବେଳେ ଏହାକୁ ଦେଖିବା ପାଇଁ ଲୋକଙ୍କର ଭିଡ଼ ଜମିଛି। ସୂଚନା ଅନୁସାରେ ସରାଗୁଡ଼ା ଗ୍ରାମର ଚନ୍ଦ୍ର ପୂଜାରୀଙ୍କ ଘର ବାଡ଼ି ପରିସରରେ ଥିବା କାକୁଡ଼ି ବୁଦରେ ଏହା ଫଳିଥିଲା କୋରନା ଭାଇରସ ଭଳି ଦେଖାଯାଉଥିବା କାକୁଡ଼ି। ତେବେ ଏହି ଅଦ୍ଭୁତ କାକୁଡ଼ିକୁ ଦେଖିବା ପାଇଁ ଗାଁ ତଥା ଗାଁ ପାଖଆଖ ଅଞ୍ଚଳର ଅନେକ ଲୋକ ଆସୁଥିବା ଦେଖିବାକୁ ମିଳିଛି।
ଦେଖନ୍ତୁ ଆଜ୍ଞା, ଡାବୁଗାଁ ବ୍ଲକ ସରାଗୁଡ଼ା ଗୋଟେ ଗାଁ ଅଛି। ମୁଁ ସେ ଗାଁକୁ ଯାଇଥିଲି ଆମର ଲେବରମାନଙ୍କୁ ପେମେଣ୍ଟ ନାଇଁ ଦେବା ପାଇଁ। ଆଉ ତା ଭିତରେ ଆମର ଲେବର ଗୋଟେ କାକୁଡ଼ି ଛିଣ୍ଡେଇକି ଆଣିଲା। ସେଇଟା ଡିଟୋ କରୋନା ଭଳି ସେ କାକୁଡ଼ିଟା, ତାର ଆକୃତି ଗୋଟେ ଦେଖିଲି। ଏଇଟା ଗୋଟେ କି ପ୍ରକାର ଫଳ ଏଇଟା? ତାକୁ ଫଟୋ ଉଠେଇଲି, ଉଠେଇକିନା ବିଭିନ୍ନ ଗ୍ରୁପରେ ମୁଁ ପୋଷ୍ଟ କଲି। ଏତେ ମାତ୍ରାରେ ଭାଇରାଲ ହେଇଗଲା ଯେ ଆଉ ସେ କାକୁଡ଼ିକୁ ଦେଖିବା ପାଇଁ ଲୋକ ସମସ୍ତେ ଆସୁଛନ୍ତି ଆଉ ସେ କାକୁଡ଼ି ଫଳକୁ ଦେଖୁଛନ୍ତି। ଆଉ ଗୋଟେ ଆଶ୍ଚର୍ଯ୍ୟ କଥା, ଏଇଟା କି ପ୍ରକାର ଭାବରେ ଏ କାକୁଡ଼ିଟା ଏମିତି ହେଲା ଗୋଟେ କାକୁଡ଼ି ବୁଦାରେ, ସେଇଟା ଏବେ ପ୍ରଶ୍ନ ଉଠିଛି।
କନ୍ଧମାଳ ଜିଲ୍ଲାରୁ ସୁଧାଂଶୁ କୁମାର କହଁରଙ୍କ ରିପୋର୍ଟ, AKN news.